Hello student, welcome to Om Study Centre. ପିଲାମାନେ, ଏ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର Lesson 2, The Foolish Son in Law ବିଷୟଟିକୁ ପଢ଼ିବା। ତ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ବିଷୟଟିରେ ଥିବା କିଛି କଷ୍ଟ ଶବ୍ଦ ଏବଂ ତା'ର ଅର୍ଥକୁ ପ୍ରଥମେ ନୋଟ୍ କରିନେବା, ତାପରେ ଆମେ ବିଷୟଟିକୁ ଭଲ ଭାବରେ ବୁଝିବା। ଦେଖ, ପ୍ରଥମ ଶବ୍ଦ ରହୁଛି ଫୋଲିସ୍। ଫୋଲିସ୍ର ଅର୍ଥ ବୋକା। ତାପରେ ସନ୍ ଇନ୍ ଲ, ସନ୍ ଇନ୍ ଲର ଅର୍ଥ ଜୋଇଁ। ତାପରେ ଫଲୋଇଂ, ଫଲୋଇଂର ଅର୍ଥ ତଳ ଲିଖିତ। ତାପରେ କ୍ୱାକ୍, କ୍ୱାକ୍ର ଅର୍ଥ ଶଠ ବୈଦ୍ୟ ବା ଠକ ବୈଦ୍ୟ କହିପାରିବା ଆମେ। ତାପରେ ଫିଭର, ଫିଭରର ଅର୍ଥ ଜ୍ୱର। ତାପରେ ଟ୍ରିଟ୍, ଟ୍ରିଟ୍ର ଅର୍ଥ ଚିକିତ୍ସା କରିବା। ତାପରେ ଲିଭ୍, ଲିଭ୍ର ଅର୍ଥ ପରିତ୍ୟାଗ କରିବା ବା ଛାଡ଼ିବା। ତାପରେ କମନ୍ ସେନ୍ସ, ଯେଉଁଟାକି ସାଧାରଣ ଜ୍ଞାନ। ଏକ୍ସପେରିଏନ୍ସ, ଏକ୍ସପେରିଏନ୍ସର ଅର୍ଥ ଅଭିଜ୍ଞତା। ତାପରେ ପିଲ୍, ପିଲ୍ସର ଅର୍ଥ ଚୋପା ବା ଏଥିରେ ଦେଇଛି ବାନାନା ସ୍କିନ୍, କଦଳୀ ଚୋପା, ବାନାନା ପିଲ୍ସର ଅର୍ଥ। ତାପରେ କୋଟ୍, କୋଟ୍ର ଅର୍ଥ ଖଟ। ତାପରେ ପଲ୍ସ, ପଲ୍ସର ଅର୍ଥ ସ୍ପନ୍ଦନ, ପଲ୍ସର ଅର୍ଥ ସ୍ପନ୍ଦନ। ତାପରେ ସରପ୍ରାଇଜ୍, ସରପ୍ରାଇଜ୍ର ଅର୍ଥ ଏଠି ଦେଇଛି ସରପ୍ରାଇଜ୍, ସରପ୍ରାଇଜ୍ର ଅର୍ଥ ଆଶ୍ଚର୍ଯ୍ୟ, ସରପ୍ରାଇଜ୍ର ଅର୍ଥ ଆଶ୍ଚର୍ଯ୍ୟ ହେବା ବା ଇଡି ଅଛି ତେଣୁ ଆଶ୍ଚର୍ଯ୍ୟ ହେଲା। ତାପରେ ଆସିବା ଫେମସ୍, ଫେମସ୍ର ଅର୍ଥ ପ୍ରସିଦ୍ଧ, famous, FAMOUS, famous. ତାପରେ ପ୍ରିଟେଣ୍ଡେଡ଼, ପ୍ରିଟେଣ୍ଡେଡ଼ର ଅର୍ଥ ବାହାନା କରି, ବାହାନା କଲା, ଇଡି ବାହାନା କଲା। ତାପରେ ଟେମ୍ପରେଚର, ଟେମ୍ପରେଚରର ଅର୍ଥ ଉତ୍ତାପ ବା ତାପ। ତା ପର ପାର୍ଟରେ ଅଛି ଦେଖ, ଅଛି ସୁଇଟେଷ୍ଟ, ସୁଇଟେଷ୍ଟ ମାନେ ମଧୁର ବା ମିଠା। କାଇଣ୍ଡେଷ୍ଟ ମାନେ ସବୁଠାରୁ ଅଧିକ ଦୟାଳୁ। ତାପରେ ଗ୍ରେଟେଷ୍ଟ ମାନେ ସବୁଠାରୁ ଅଧିକ ବଡ଼ ବା ପ୍ରଧାନ। ଆଣ୍ଡ ଜେଣ୍ଟଲେଷ୍ଟ, ଜେଣ୍ଟଲେଷ୍ଟ ଅର୍ଥ ସବୁଠାରୁ ଅଧିକ ଭଦ୍ର। ତାପରେ ପ୍ଲିଜ୍ଡ, ପ୍ଲିଜ୍ଡର ଅର୍ଥ ସନ୍ତୁଷ୍ଟ କଲା, ପ୍ଲିଜ୍ଡ। ତାପରେ ପ୍ରାଇଜ୍ଡ, ପ୍ରାଇଜ୍ଡର ଅର୍ଥ ପ୍ରଶଂସା କଲା ବା କଲେ। ତାପରେ ନେବରର, ନେବରର ଅର୍ଥ ପଡ଼ୋଶୀ। ତାପରେ ଆସିବା ପ୍ରିଫର୍ଡ, ପ୍ରିଫରର ଅର୍ଥ ହେଉଛି ପସନ୍ଦ କରିବା ବା ବାଛିବା, ପ୍ରିଫର ମାନେ ବାଛିଲେ। ତାପରେ ପାଡ଼ି, ପାଡ଼ିର ଅର୍ଥ ଧାନ। ସାକ୍, ସାକ୍ର ଅର୍ଥ ଅଖା ବା ବସ୍ତା। ପାଇଲ୍, ପାଇଲ୍ର ଅର୍ଥ ଗଦା। ତାପରେ ଡେଲିସିୟସ୍, ଡେଲିସିୟସ୍ର ଅର୍ଥ ସୁସ୍ୱାଦୁ। ରାଇସ୍ ପୁଡ଼ିଂ, ରାଇସ୍ ପୁଡ଼ିଂର ଅର୍ଥ କ୍ଷୀରି, ଏଠି ଦେଇଛି କ୍ଷୀରି, ବୁଝିହେଲା? ତାପରେ ୱାଣ୍ଟେଡ଼, ୱାଣ୍ଟେଡ଼ ମାନେ ଇଚ୍ଛା କଲେ। ତାପରେ ଇମ୍ପୋଲାଇଟ୍, ଇମ୍ପୋଲାଇଟ୍ର ଅର୍ଥ ଅଭଦ୍ର ବା ଅଶିଷ୍ଟ। ସିକା, ସିକା କି ଏ ହାଇ ପ୍ଲେସ୍ ବା ଉଚ୍ଚ ସ୍ଥାନରେ। ତାପରେ ଅନଫର୍ଚୁନେଟଲି, ଅନଫର୍ଚୁନେଟଲି ମାନେ ଦୁର୍ଭାଗ୍ୟଜନକ ଭାବରେ। ସ୍ମିୟର, ସ୍ମିୟରର ଅର୍ଥ ବୋଳି ହେବା। ଗମ୍, ଗମ୍ର ଅର୍ଥ ଅଠା। ତାପରେ ପ୍ଲକ୍, ପ୍ଲକ୍ର ଅର୍ଥ ତୋଳିଲେ, ମାନେ ପ୍ଲକ୍ଡ, ତୋଳା ହେଇଥିବା ବା ପ୍ଲକ୍, ପ୍ଲକ୍ର ଅର୍ଥ ତୋଳିବା। ତାପରେ କଟନ୍, କଟନ୍ର ଅର୍ଥ କପା ବା ତୁଳା। ସ୍ପ୍ରେଡ୍ ମାନେ ବିଛେଇ ହୋଇ ରହିବା, ସ୍ପ୍ରେଡ୍। ତାପରେ ଲାମ୍, ଲାମ୍ର ଅର୍ଥ ମେଣ୍ଢା। ତାପରେ ପ୍ଲିଡେଡ଼, ପ୍ଲିଡେଡ଼ର ଅର୍ଥ ଓକିଲାତି କରିବା, ତା ପ୍ରତ୍ୟୁତ୍ତର ଦେବା, ତାଙ୍କୁ ସମର୍ଥନ କରି ତାଙ୍କୁ ସମର୍ଥନ କରି କହିବା, ବୁଝିହେଲା? ପ୍ଲିଡେଡ଼। ତାପରେ ନେଗ୍ଲେକ୍ଟେଡ଼, ଅବହେଳା କରିବା। ତାହେଲେ କମ୍ଫର୍ଟ, କମ୍ଫର୍ଟର ଅର୍ଥ ଆରାମରେ। ତାପରେ ଦେଖ ଡ୍ରାଇଭ୍ ହିମ୍ ଆଉଟ୍, ଏହାର ଅର୍ଥ ବାହାର କରିଦେବା। ତାପରେ ଷ୍ଟୋଲେନ୍, ଷ୍ଟୋଲେନ୍ ମାନେ ଚୋରି ହେଇଥିବା ବା ଷ୍ଟୋରି ଚୋରି ହେଇଯିବା, ହେଇଥିବା, ଷ୍ଟୋରି ଚୋରି ହୋଇଥିବା। ତାପରେ ଥିଭ୍ସ, ଥିଭ୍ସ ମାନେ ଚୋର ଗୁଡ଼ିକ। ତାପରେ ଥ୍ରାସ୍, ଥ୍ରାସ୍ର ଅର୍ଥ ଥ୍ରାସ୍, ଥ୍ରାସ୍ର ଅର୍ଥ ବାଡ଼ିରେ ପିଟିବା। ତାପରେ କ୍ଲବ୍, କ୍ଲବ୍ ମାନେ ଅଗ୍ରଭାଗ ମୋଟା ଥିବା ବାଡ଼ି। ତାପରେ ଆସେମ୍ଡ, ଆସେମ୍ଡର ଅର୍ଥ ଲଜ୍ଜିତ ହେଲେ। ତାପରେ ହେବ୍, ହେବ୍, ହେବ୍ର ଅର୍ଥ ବହୁ କଷ୍ଟରେ ଉପରକୁ ଉଠାଇବା। ତାପରେ ସାଇ, ସାଇର ଅର୍ଥ ଦୀର୍ଘ ନିଶ୍ୱାସ ନେବା। ରିଲିଫ୍, ରିଲିଫ୍ର ଅର୍ଥ ଦୁଃଖର ଅପସାରଣ ହେବା। ତ ଏ ଥିଲା କିଛି କଷ୍ଟ ଶବ୍ଦ ଏବଂ ତା'ର ଅର୍ଥ। ଏଗୁଡ଼ାକୁ ପ୍ରଥମେ ତୁମେ ନୋଟ୍ କରିନେବ। ତେବେ ଏବେ ଆମେ ବିଷୟଟିକୁ ବୁଝିବା। ଦେଖ, There was a village quack. ସେଠାରେ ଗୋଟେ ଭିଲେଜ୍ କ୍ୱାକ୍ ବା ଶଠ ବୈଦ୍ୟ ଜଣେ ଥିଲେ। He was train his son to be a quack. ସେ ତାଙ୍କର ପୁଅକୁ ମଧ୍ୟ କ୍ୱାକ୍ ବା ବୈଦ୍ୟ ହେବା ପାଇଁ ଶିକ୍ଷା ଦେଉଥିଲେ। One day the father in law of his son had a fever. ତାଙ୍କ ସନ୍ ବା ତାଙ୍କ ପୁତ୍ରଙ୍କର ଫାଦର ଇନ୍ ଲ, ଯିଏକି ଶ୍ୱଶୁରଙ୍କର ଫିଭର, ଜ୍ୱର ହେଇଥିଲା, ବୁଝିଲା? He therefore sent his son to treat his father in law. ସିଏ ତାପରେ କ'ଣ କରିଛନ୍ତି? ତାଙ୍କ ପୁଅକୁ ପଠେଇଛନ୍ତି to treat his father in law, ତାଙ୍କ ଶ୍ୱଶୁରଙ୍କର ଚିକିତ୍ସା ପାଇଁ ପଠେଇଛନ୍ତି। When his son was about to leave, he gave him some advice. ସେ ଯେତେବେଳେ ତାଙ୍କ ପୁଅ ଯେତେବେଳେ ଶ୍ୱଶୁର ଘରକୁ ଯିବା ପାଇଁ ବାହାରିଛନ୍ତି ବା ରେଡ଼ି ହେଇଛନ୍ତି, he gave him some advice, ତାଙ୍କୁ ସେ କିଛି ଉପଦେଶ ଦେଇଛନ୍ତି। Listen son, ଶୁଣ ପୁତ୍ର ଶୁଣ। Common sense will make you a great doctor. Common sense ମାନେ ସାଧାରଣ ଯେଉଁ ଜ୍ଞାନ ରହିଛି, ସେଇଟା ତୁମକୁ ଗୋଟିଏ ଗ୍ରେଟ୍ ବଡ଼ ଡକ୍ଟରରେ ଡାକ୍ତରରେ ପରିଣତ କରିଦେବ। ସିମ୍ପଲ୍ କମନ୍ ସେନ୍ସ, ସାଧାରଣ ଜ୍ଞାନ। Then he gave him an example from his experience. ତାଙ୍କ ଏକ୍ସପିରିଏନ୍ସରୁ ସିଏ ଗୋଟିଏ ଏକ୍ଜାମ୍ପଲ୍ ଦେଇଛନ୍ତି ବା ଉଦାହରଣ ଦେଇଛନ୍ତି। ବା ତାଙ୍କର ଉଦାହରଣଟି କ'ଣ ଥିଲା ଦେଖିବା। Once I went to treat a patient. ମୁଁ ଯେତେବେଳେ ଗଲି ଗୋଟିଏ ପେସେଣ୍ଟକୁ ଚିକିତ୍ସା କରିବା ପାଇଁ, I saw a banana peel, ମୁଁ ଗୋଟିଏ କଦଳୀ ଚୋପା ଦେଖିଲି, ଅଣ୍ଡର his coat, ତାଙ୍କର ଖଟ ତଳେ, under his cot. Then testing his pulse, ତାଙ୍କର ନାଡ଼ି ବା ଯେଉଁଟାକି ଆମେ କହିବା ସ୍ପନ୍ଦନ ଚେକ୍ କରିକି, I said, ମୁଁ କହିଲି, "You must have taken banana." ତୁମେ ନିଶ୍ଚିନ୍ତ ଭାବରେ କଦଳୀ ଖାଇଦେଇଛ। "That is why you have a bad cold." ସେ କାରଣ ପାଇଁ ତୁମକୁ ବହୁତ ଜୋରରେ ଥଣ୍ଡା ହେଇଛି। The patient and his father were surprised. ସେ ପେସେଣ୍ଟ ବା ସେ ରୋଗୀ ଏବଂ ତାଙ୍କ ବାପା ଆଶ୍ଚର୍ଯ୍ୟାନ୍ୱିତ ହେଇଗଲେ। How could I tell from his pulse that he had eaten banana? ସେ କିଭଳି ଭାବରେ ମୁଁ ତାଙ୍କର ପଲ୍ସ ବା ତାଙ୍କର ସ୍ପନ୍ଦନ ଚେକ୍ କରିକି କିଭଳି ଭାବରେ ମୁଁ କହିପାରିଲି କି he had eaten banana, ସେ ବାନାନା ଖାଇ ଦେଇଥିଲେ ବୋଲି କହିପାରିଲି? ତ ତାଙ୍କ ଯେଉଁ ହାତ ନାଡ଼ି ଚେକ୍ କରିଛନ୍ତି, ନାଡ଼ି ଚେକ୍ କରିସାରିଲା ପରେ ସେ କହିଛନ୍ତି, ସେ ସ୍ପନ୍ଦନ ତ କହିବାନି, ତାକୁ ହାତ ନାଡ଼ି ଚେକ୍ କରିକି ସେ କହିଲେ କି ସେ ନିହାତି ଭାବରେ ଗୋଟିଏ କଦଳୀ, କିଛି କଦଳୀ ଖାଇଛନ୍ତି, ତେଣୁ ତାଙ୍କୁ ବହୁତ ଜୋରରେ ଥଣ୍ଡା ହେଇଛି। In this way, using my common sense, ଏଇଭଳି ଭାବରେ ମୁଁ ନିଜର କମନ୍ ସେନ୍ସକୁ ବ୍ୟବହାର କରିକି, I become a very famous doctor, ମୁଁ ଗୋଟିଏ ବହୁତ ପ୍ରସିଦ୍ଧ ଡକ୍ଟର ବା ଡାକ୍ତର ହେଇପାରିଛି। Therefore, son, use your common sense. ତେଣୁ ପୁତ୍ର, ତୁମେ ତୁମର କମନ୍ ସେନ୍ସକୁ ୟୁଜ୍ କରିବ। ତାପରେ the son went to his father in law. ସିଏ ତାଙ୍କର ଶ୍ୱଶୁରଙ୍କ ପାଖକୁ ଗଲେ, ପୁତ୍ର ତାଙ୍କ ଶ୍ୱଶୁରଙ୍କ ପାଖକୁ ଗଲେ। He saw him lying on a cot. ସେ ତାଙ୍କୁ ଦେଖିଲେ ଯେ ସେ ଗଡ଼ିଛନ୍ତି ଗୋଟେ କୋଟ୍ ବା ଗୋଟେ ଖଟ ଉପରେ ଗଡ଼ିଛନ୍ତି। Under the cot a cat was sleeping. ତାଙ୍କର ସେ ଖଟ ତଳେ ଗୋଟିଏ ବିରାଡ଼ି ଶୋଇଛି। Now he wanted to use his common sense like his father to become famous. ସେ ପ୍ରସିଦ୍ଧ ହେବା ପାଇଁ ସେ ତାଙ୍କ ବାପାଙ୍କ ଭଳି କମନ୍ ସେନ୍ସକୁ ବା ସାଧାରଣ ଜ୍ଞାନକୁ ବ୍ୟବହାର କରିବା ପାଇଁ ଇଚ୍ଛା କଲେ। He took the pulse, ସେ ତାଙ୍କର ନାଡ଼ିକୁ ନେଲେ, of his father in law, ତାଙ୍କ ଶ୍ୱଶୁରଙ୍କର ନାଡ଼ିକୁ ଧରିଲେ, ଫର୍ ସମ୍ ଟାଇମ୍, କିଛି ସମୟ ପାଇଁ, ଆଣ୍ଡ ପ୍ରିଟେଣ୍ଡେଡ଼। ପ୍ରିଟେଣ୍ଡେଡ଼ ମାନେ କ'ଣ? ପ୍ରିଟେଣ୍ଡେଡ଼ର ଅର୍ଥ ବାହାନା କରିବା। ବାହାନା କଲେ, ଟୁ ଥିଙ୍କ, କିଛି ଚିନ୍ତା କରିବା ଭଳି ବାହାନା କଲେ। ଦେନ୍ ହି ସେଡ୍, ତାପରେ ସେ କହିଲେ, "Father in law, you must have eaten a cat." ଶ୍ୱଶୁର, ତମେ ନିଶ୍ଚିନ୍ତ ଭାବରେ ଗୋଟିଏ ବିରାଡ଼ିକୁ ଖାଇଦେଇଛ। Which is why, ଯେଉଁ କାରଣରୁ କି, you are running a high temperature, ତୁମକୁ ବହୁତ ଜୋରରେ ଉତ୍ତାପ ଅଛି, ତୁମ ଦେହରେ ଅଧିକ ଉତ୍ତାପ ଅଛି ଆଉ ଟେମ୍ପରେଚର୍ ଅଧିକ ଅଛି। ତାପରେ ଦେଇଛି, "Do you want to read a similar story? Here is one for you." ତୁମେମାନେ ଇଚ୍ଛା କରୁଛ କି ଏଇଭଳି ଭାବରେ ଅଲଗା ଷ୍ଟୋରି, ସିମିଲାର ମାନେ ଏକା ପ୍ରକାର ଷ୍ଟୋରି ଶୁଣିବା ପାଇଁ? Here is one for you. ଏଥିରେ ଆଉ ଗୋଟିଏ ଅଛି ତୁମ ପାଇଁ। A son in law after his marriage, ଗୋଟିଏ ଜୋଇଁ ତାଙ୍କ ମ୍ୟାରେଜ୍ ପରେ ବା ବାହାଘର ପରେ, was planning to visit his father in law's house. Was ତାଙ୍କର ପ୍ଲାନିଂ କରିଥିଲେ ବା ଯିବା ପାଇଁ, ତାଙ୍କ ବାପା ବା ଶ୍ୱଶୁରଙ୍କ ଘରକୁ ଯିବା ପାଇଁ ପ୍ଲାନ୍ କରିଥିଲେ। ଫର୍ the first time, ପ୍ରଥମ ଥର ପାଇଁ, a man from his village gave him the advice. ତାଙ୍କ ଗ୍ରାମର ଗୋଟିଏ ଲୋକ ତାଙ୍କୁ କିଛି ଉପଦେଶ ଦେଇଥିଲେ। Use big and high sounding word in your father's in law's house. ତମ ଶ୍ୱଶୁର ଘରେ ତମେ ଅଧିକ ଜୋର ମାନେ ଅଧିକ ସାଉଣ୍ଡରେ ତମେ କଥାବାର୍ତ୍ତା କରିବ। Always sit on a high place. ସବୁବେଳେ ଗୋଟିଏ ଉଚ୍ଚା ସ୍ଥାନରେ ବସିବ। First say no to any food given to you. ପ୍ରଥମେ ତମେ ଯେଉଁ ଖାଦ୍ୟ ଦେବେ ତାକୁ ପ୍ରଥମେ ବାରଣ କରିବ। ତାପରେ ଦେଖ, He therefore use very long and high sounding words. ସିଏ ତେଣୁ କ'ଣ କରୁ, ସିଏ କ'ଣ କଲେ? ଦେୟାରଫୋର୍ ୟୁଜ୍, ବ୍ୟବହାର କଲେ, very long and high sounding word, ଏବଂ ସେ ଉଚ୍ଚ ଉଚ୍ଚ ସ୍ୱରରେ କଥାବାର୍ତ୍ତା ଆରମ୍ଭ କଲେ। He told his mother in law, ତାଙ୍କ ମାଆଙ୍କ ବା ଶାଶୁମାଙ୍କୁ କହିଲେ, "You are the sweetest," ତମେ ବହୁତ ଭଲ ବା ମଧୁର, କାଇଣ୍ଡେଷ୍ଟ, ଦୟାଳୁ, ସବୁଠାରୁ ଅଧିକ ଦୟାଳୁ, ଗ୍ରେଟେଷ୍ଟ ମାନେ ସବୁଠାରୁ ଅଧିକ ବଡ଼ ବା ପ୍ରଧାନ, ଆଣ୍ଡ ଜେଣ୍ଟଲେଷ୍ଟ, ଏବଂ ସବୁଠାରୁ ଅଧିକ ଭଦ୍ର ଲେଡ଼ି ବା ମହିଳା। ବୁଝିହେଲା? The mother in law was very much pleased. ସିଏ ମଦର ଇନ୍ ଲ ବା ଶାଶୁମା ବହୁତ ଅଧିକ ସନ୍ତୁଷ୍ଟ ହୋଇ ପଡ଼ିଲେ। ଟୁ here this, ଏଇ ଜିନିଷ ଶୁଣିବା ପରେ। ସି ପ୍ରାଇଜ୍, ସେ ପ୍ରଶଂସା କଲେ, ସେ ପ୍ରାଇଜ୍ ହର୍ ସନ୍ ଇନ୍ ଲ, ତାଙ୍କ ଜ୍ୱାଇଁକୁ, in front of her neighbours, ତାଙ୍କର ପଡ଼ୋଶୀମାନଙ୍କ ସମ୍ମୁଖରେ ତାଙ୍କ ଜ୍ୱାଇଁକୁ ବହୁତ ପ୍ରଶଂସା କଲେ, for using high sounding words and calling her the kindest and greatest lady. ଏବଂ ସିଏ ବହୁତ ଉଚ୍ଚ ସ୍ୱରରେ କଥା କହୁଛନ୍ତି ଏବଂ କହୁଛନ୍ତି କି କାଇଣ୍ଡେଷ୍ଟ, ସିଏ ତାଙ୍କୁ କହିଛନ୍ତି ସବୁଠାରୁ କାଇଣ୍ଡେଷ୍ଟ ଆଉ ସବୁଠାରୁ ଅଧିକ ଦୟାଳୁ ଏବଂ ଗ୍ରେଟେଷ୍ଟ ମାନେ ସବୁଠାରୁ ଅଧିକ ପ୍ରଧାନ ମହିଳା ତୁମେ। ବୁଝିଲା? ତାପରେ following strictly the second advice, the son in law did not sit on a chair. Second advice ବା ସେକେଣ୍ଡ ମାନେ ଦ୍ୱିତୀୟ ଉପଦେଶକୁ ସେ ମାନିକି ସନ୍ ଇନ୍ ଲ କ'ଣ କରିଛନ୍ତି, ସେ ଜ୍ୱାଇଁ କ'ଣ କରିଛନ୍ତି, did not sit on a chair, ସେ ଚେୟାରରେ ଆଉ ବସି ନଥିଲେ। He prefer to sit over paddy sack. ସିଏ ପ୍ରିଫର୍ କରିଥିଲେ ବା ପ୍ରିଫର୍ ଅର୍ଥ ବାଛିଥିଲେ କେଉଁଠି ନା ସିଟ୍ ଓଭର ପ୍ୟାଡ଼ି ସ୍ୟାକ୍, ମାନେ ଧାନର ବସ୍ତା ର ଯେଉଁଠି ଗଦା ଥାଏ, ସେ ଗଦା ଉପରେ ବସିବା ପାଇଁ ସେଠିକି ସେ ଚଏସ୍ କରିଥିଲେ ବା ପ୍ରିଫର୍ କରିଥିଲେ। Similarly, when any food was given to him, he said no. ସେ ସେଇଭଳି ଭାବରେ ଯେଉଁ ଖାଦ୍ୟ ତାଙ୍କୁ ଦିଆଯାଉଥିଲା, ସେ ପ୍ରଥମେ ମନା କରୁଥିଲେ। No. One night his mother in law prepare delicious rice pudding for him. ତାଙ୍କର ଗୋଟେ ରାତିରେ ତାଙ୍କର ଶାଶୁ ମା ତାଙ୍କ ପାଇଁ ଏକ ପ୍ରକାର କ୍ଷୀରି ପ୍ରସ୍ତୁତ କରିଥିଲେ, ବହୁତ ସୁସ୍ୱାଦୁ କ୍ଷୀରି ପ୍ରସ୍ତୁତ କରିଥିଲେ। When he was served this, ସେ ଯେତେବେଳେ ଏହାକୁ ସର୍ଭ କଲେ, he said no, ସେ ପ୍ରଥମେ ମନା କଲେ। Therefore he was not given rice pudding. ତେଣୁ ସେ ତାଙ୍କୁ ସେ ରାଇସ୍ ପୁଡ଼ିଂ ବା କ୍ଷୀରିଟିକୁ ଦେଲେ ନାହିଁ। But two or three drops of rice pudding fell in his plate. ଦୁଇରୁ ତିନି ଠୋପା କ୍ଷୀରି ତାଙ୍କ ପ୍ଲେଟ୍ରେ ପଡ଼ିଯାଇଥିଲା। When he tasted it, ସେ ଯେତେବେଳେ ଏହାକୁ ଟେଷ୍ଟ କଲେ ବା ଚାଖିଲେ, he wanted to have more of it. ସେ ଆହୁରି ଇଚ୍ଛା କଲେ। Thinking it would be impolite, ଏହା ଅଭଦ୍ରାମି ହେବ ବୋଲି ଭାବି, he did not ask for it. ସେ ଏହାକୁ ମାଗିଲେ ନାହିଁ। But he wanted somehow to eat the rice pudding. କିନ୍ତୁ ସେ ଇଚ୍ଛା କରିଥିଲେ କିଭଳି ଭାବରେ ସେ ରାଇସ୍ ପୁଡ଼ିଂ ବା କ୍ଷୀରିକୁ ଖାଇବେ। ହି କେୟାରଫୁଲି ୱାଚ୍ଡ, ସେ ବହୁତ କେୟାରଫୁଲି ଦେଖୁଥିଲେ, his mother in law, ତାଙ୍କର ଶାଶୁ ମାଆକୁ। She put the rice pudding on a pot and placed in a sika. ସିଏ କ'ଣ କଲେ? ତାକୁ put the rice pudding on a pot, ଗୋଟେ ପାତ୍ରରେ ତାକୁ ରଖିଲେ ଏବଂ ପ୍ଲେସ୍ଡ କେଉଁଠି ରଖିଲେ? On a sika, it on sika, ଗୋଟେ ହାଇ ପ୍ଲେସ୍, ଉଚ୍ଚା ସ୍ଥାନରେ ନେଇକି ରଖିଲେ। ବୁଝିହେଲା? ତାପରେ ଦେଖ, at the dead of night, ମାନେ ଘନ ଅନ୍ଧାରରେ, ଅନ୍ଧାର ସମୟରେ, ଅଧିକ ରାତ୍ରି ସମୟରେ, he try to get the pudding from the pot. ସିଏ କ'ଣ କଲେ? ସେ କ୍ଷୀରି ପାଇବା ପାଇଁ ଟ୍ରାଏ କଲେ ବା ଚେଷ୍ଟା କଲେ। But unfortunately it fell on his head. ଦୁର୍ଭାଗ୍ୟବଶତଃ ଭାବରେ ଏଇଟା କ'ଣ ହେଲା? ତାଙ୍କ ମୁଣ୍ଡ ଉପରେ ଖସି ପଡ଼ିଲା। His whole body was smeared with rice pudding like gum. ତାଙ୍କର ସମ୍ପୂର୍ଣ୍ଣ ଶରୀରରେ କ୍ଷୀରିଟିଏ ବୋଳି ହେଇଗଲା। ଲାଇକ୍ ଗମ୍, ଅଠା ଭଳି ବୋଳି ହେଇଗଲେ। What to do now? ବର୍ତ୍ତମାନ କ'ଣ କରାଯିବ? He thought to himself. ସେ ନିଜେ ନିଜକୁ ଚିନ୍ତା କଲେ। He saw freshly plucked cotton spread on a mat to dry. ସେ ଦେଖିଲେ କି ସଦ୍ୟ ତୋଳା ହେଇଥିବା କପାକୁ ବିଛାଇ ଦିଆଯାଇଛି। କେଉଁଠି? On a mat to dry, ଶୁଖିବା ପାଇଁ ଗୋଟିଏ ମସିଣା ଉପରେ ବିଛାଇ ଦିଆଯାଇଛି। He slept on it. ସେ ସେଥିରେ ଶୋଇପଡ଼ିଲେ। And turned two to three times left and right. ଏବଂ ଟର୍ନ, ବୁଲି ପଡ଼ିଲେ, ବାଁ ଡାହାଣକୁ 2ରୁ 3 ଥର ବୁଲାବୁଲି କଲେ, ବୁଲି ପଡ଼ିଲେ। Then he looked like a lamb. ତାପରେ ସେ ଗୋଟିଏ ମେଣ୍ଢା ପରିକା ଦେଖାଗଲେ। What to do now? ବର୍ତ୍ତମାନ କ'ଣ କରିବା ପାଇଁ ପଡ଼ିବ ବା କ'ଣ କରାଯିବ? He thought himself. ସେ ନିଜେ ନିଜେ ଚିନ୍ତା କଲେ। So he went to the cow shed. ତେଣୁ ସେ ଗାଈ ଗୁହାଳକୁ ଗଲେ। Where some lambs live. ଯେଉଁଠି କିଛି ମେଣ୍ଢା ରହୁଥିଲେ। He stayed there throughout the night like a lamb. ସିଏ ସେଠାରେ ରହିଲେ, ପୁରା ରାତ୍ରିକୁ ସେଠି ରାତ୍ରି ଯାପନ କଲେ ବା ସେଥିରେ ରାତ୍ରିରେ ସେ ରହିଲେ, ଲାଇକ୍ ଏ ଲାମ୍, ମେଣ୍ଢା ଭଳି ରହିଲେ। In the morning the in-law searched for their son in law and found him in the cow shed. ତାପରେ ସକାଳେ ସମସ୍ତେ ଖୋଜାଖୋଜି କଲା ପରେ ତାଙ୍କୁ କେଉଁଠୁ ପାଇଲେ ନା କାଉ ସେଡ଼୍ରୁ ପାଇଲେ, ଗାଈ ଗୁହାଳରୁ ପାଇଲେ। Everyone except the mother in law thought him to be foolish. ସମସ୍ତେ ତାଙ୍କୁ ବୋକା ବୋଲି ଭାବିଲେ, ତାଙ୍କ ଶାଶୁମା ଛାଡ଼ିକି ଆଉ ସମସ୍ତେ ତାଙ୍କୁ ବୋକା ବୋଲି ଭାବିଲେ। But the mother in law so pleaded. Mother in law ବା ଶାଶୁମା ତାଙ୍କ ପକ୍ଷ ନେଲେ। ବୁଝିହେଲା? My son in law is as simple as and as honest as a lamb. ମୋର ଜୋଇଁ ବହୁତ ସାଧାରଣ ଏବଂ innocent as a lamb, lamb ପରିକା ମାନେ ମେଣ୍ଢା ପରିକା innocent. This made the father in law very angry. ଏଇ କଥାଟି ତାଙ୍କର ଫାଦର ଇନ୍ ଲ ବା ଶ୍ୱଶୁରଙ୍କୁ ବହୁତ ରାଗ ଜନ୍ମେଇଥିଲା ବା ରାଗି କରିଦେଇଥିଲା। ବୁଝିହେଲା? ରାଗ ହେଇଥିଲା। He was also very angry for other reason. ସେ ଅଲଗା କାରଣ ପାଇଁ ମଧ୍ୟ ଅଧିକ ରାଗିକି ଥିଲେ। He was also very angry for other reason. His wife took too much care for her foolish son in law. ତାଙ୍କର ସ୍ତ୍ରୀ ତାଙ୍କୁ ବହୁତ ଯତ୍ନ ନେଉଛନ୍ତି, ତାଙ୍କର ସେ ବୋକା ଜୋଇଁ ପ୍ରତି ସେ ବହୁତ ଯତ୍ନ ନେଉଛନ୍ତି। He gave him good food. ତାଙ୍କୁ ସେ ବହୁତ ଭଲ ଖାଦ୍ୟ ଦେଉଥିଲେ। But neglected her husband. ଏବଂ ତାଙ୍କର ସ୍ୱାମୀକୁ ସେ ଅବହେଳା କରୁଥିଲେ। The son in law living in comfort. ସେ ବହୁତ ଆରାମରେ ରହୁଥିଲେ। Was not willing to go home. ଏବଂ ସେ ଘରକୁ ଯିବା ପାଇଁ ଇଚ୍ଛା କରୁନଥିଲେ। ତାପରେ the father in law therefore plan how to drive him out. ତାପରେ ସେ ତାଙ୍କର ଶ୍ୱଶୁର ଗୋଟେ ପ୍ଲାନ୍ କଲେ କିଭଳି ଭାବରେ ତାଙ୍କୁ ଏଠୁ ବାହାର କରାଯିବ, ଡ୍ରାଇଭ୍ ହିମ୍ ଆଉଟ୍, ବାହାର କରିଦିଆଯିବ। They had a lemon plant full of green lemons. ତାଙ୍କର କିଛି ଲିମନ୍ ପ୍ଲାଣ୍ଟ ଥିଲା, ଗୋଟିଏ ଲିମନ୍ ପ୍ଲାଣ୍ଟ ବା ଲେମ୍ବୁ ଗଛ ଥିଲା, ଯେଉଁଥିରେ କି ପୁରା ଲେମ୍ବୁରେ ଭର୍ତ୍ତି ହେଇକି ଥିଲା, ଗ୍ରୀନ୍ ଲେମ୍ବୁରେ ବା ଲେମ୍ବୁରେ ଭର୍ତ୍ତି ହେଇକି ଥିଲା ବା ଅଧିକ ପରିମାଣରେ ଲେମ୍ବୁ ହେଇଥିଲା। ବୁଝିଲା? One day he said to his son in law. ସେ ଗୋଟେ ଦିନ ତାଙ୍କର ଜୋଇଁକୁ କହିଲେ, "Kind son, you have seen our lemon tree." ତୁମେ ଆମର ଲେମ୍ବୁ ଗଛକୁ ଦେଖିଛ। The lemons are stolen by thieves at night. କିଛି ଲେମ୍ବୁ ଗୁଡ଼ିକ ଚୋରି ହେଇଯାଉଛି ରାତ୍ରିରେ ବା ରାତ୍ରିରେ କିଛି ଲେମ୍ବୁ ଚୋରି ହେଇଯାଉଛି। I will be happy, ମୁଁ ବହୁତ ଖୁସି ହେବି, if you can watch the plant tonight, ତୁମେ ରାତ୍ରିରେ ଯଦି ଗଛକୁ ଦେଖିବ, and catch the thief, ଏବଂ ଚୋରଟିକୁ ଧରିବ। He also gave his son in law a club. ଗୋଟିଏ ମୋଟା ଅଗ୍ରଭାଗ ଥିବା ବାଡ଼ିକୁ ସେ ଦେଲେ। ହି ଅଲସୋ, ସେ ମଧ୍ୟ ଗୋଟିଏ ମୋଟା ଅଗ୍ର ଥିବା ବାଡ଼ି ତାଙ୍କୁ ଦେଲେ। In the darkness of night, ଏବଂ ସେ ରାତ୍ରିର ଅନ୍ଧାରରେ, the son in law was waiting for the thieves to come. ସିଏ କ'ଣ କଲେ? ସେ ଜୋଇଁ ଅପେକ୍ଷା କରିଲେ। Son in law was waiting for the thieves to come. ଚୋର ଆସିବାକୁ ଅପେକ୍ଷା କଲେ। The father in law wished to take water rice and asked his wife to bring a fresh lemon from the lemon plant. ତାପରେ ଫାଦର ଇନ୍ ଲ ଇଚ୍ଛା କଲେ କିଛି ୱାଟର ରାଇସ୍ ନେବା ପାଇଁ ବା ୱାଟର ରାଇସ୍ ଖାଇବା ପାଇଁ। ଆଣ୍ଡ ୱାଟର ରାଇସ୍ର ଅର୍ଥ ପଖାଳ ଭାତ। ଆଣ୍ଡ ଆସ୍କଡ his wife, ଏବଂ ତାଙ୍କ ୱାଇଫ୍କୁ କହିଲେ, to bring a fresh lemon, ଗୋଟିଏ ଫ୍ରେଶ୍ ଲେମ୍ବୁ ନେଇକି ଆସ। କେଉଁଠୁ ନା ଆମ ଲିମନ୍ ଟ୍ରିରୁ, ଆମ ଲେମ୍ବୁ ଗଛରୁ। When the mother in law was plucking a lemon, ଯେତେବେଳେ ମଦର ଇନ୍ ଲ ବା ଶାଶୁମା ଲେମ୍ବୁ ତୋଳିବା ପାଇଁ ଯାଇଛନ୍ତି, the son in law thrashed her with a club, thinking her to be a thief. ସେ ଚୋର ବୋଲି ଭାବିକି ସେ କ୍ଲବ୍ରେ ବା ମୋଟା ଅଗ୍ରଭାଗ ଥିବା ବାଡ଼ିରେ ତାଙ୍କୁ ବାଡ଼େଇଲେ। କମିଂ ଟୁ ନୋ, ଜାଣିବା ପାଇଁ ପାଇଲେ, coming to know that he had beaten his mother in law, ସେ ଯେତେବେଳେ ଜାଣିବା ପାଇଁ ପାଇଲେ ଯେ ସେ ତାଙ୍କ ମଦର ଇନ୍ ଲ ବା ଶାଶୁମାଙ୍କୁ ବାଡ଼େଇଛନ୍ତି, he felt so ashamed, ସେ ବହୁତ ଲଜ୍ଜିତ ହେଲେ, that he left for his home, ତାପରେ ସେ ତାଙ୍କ ଘରକୁ ଚାଲିଗଲେ, that night ଇଟସେଲ୍ଫ, ସେ ନିଜେ ନିଜେ। The father in law heaved a great sigh of relief. ତାଙ୍କର ଶ୍ୱଶୁର ବହୁ କଷ୍ଟରେ ଗୋଟେ ଦୀର୍ଘ ନିଶ୍ୱାସ ନେଲେ ବା ସାଇ ଅଫ୍ ରିଲିଫ୍, ଗୋଟେ ଦୁଃଖର ଅପସାରଣ ହେଲା ବୋଲି ଗୋଟେ ଦୀର୍ଘ ନିଶ୍ୱାସ ନେଲେ। ବୁଝିହେଲା? ତେବେ ବିଷୟଟି ଏତିକି ଥିଲା। ତେବେ ଆମେ ବର୍ତ୍ତମାନ ଏବେ କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ର ତା'ର ମିନିଂ ଗୁଡ଼ିକ ବା ତା'ର ଅର୍ଥ ଗୁଡ଼ିକ ବୁଝିନେବା। ଦେଖ, ସେସନ୍ ୱାନ୍ର କ୍ୱେଶ୍ଚନ୍ ରହିଛି। ପ୍ରଥମ question, who are there in this part of the story? ଏଇ ପାର୍ଟରେ ବା ଏଇ ଅଂଶରେ କେଉଁମାନେ ସମସ୍ତେ ଅଛନ୍ତି? Who are there in this part of the story? Second question, what was the son in law's plan? Son in law, ସେ ସନ୍ ଇନ୍ ଲଙ୍କର ପ୍ଲାନ୍ କ'ଣ ଥିଲା? ଜୋଇଁଙ୍କର ପ୍ଲାନ୍ କ'ଣ ଥିଲା? Who advised him about some do or do not at his in-law's house? କିଏ ଉପଦେଶ ଦେଇଥିଲେ କି କେଉଁ ଜିନିଷ କରିବାକୁ ହେବ ଏବଂ କେଉଁ ଜିନିଷ ନ କରିବାକୁ ହେବ ଇନ୍ ଇନଲସ୍ ହାଉସ୍, ତାଙ୍କ ଶ୍ୱଶୁର ଘରେ? Make a list of all the advice. ତାଙ୍କର ଉପଦେଶ ଗୁଡ଼ିକର ଲିଷ୍ଟ ଗୋଟେ କର। ତାପରେ ଦେଖ, what type of word did he use in speaking? ସେ କଥାବାର୍ତ୍ତା କରିଲା ବେଳେ ବା କଥାବାର୍ତ୍ତା କରିବା ସମୟରେ କେଉଁ ପ୍ରକାର ୱାର୍ଡ଼ସର ବ୍ୟବହାର କରୁଥିଲେ? What did he tell his mother in law? ସେ ତାଙ୍କର ଶାଶୁମାଙ୍କୁ କ'ଣ କହିଲେ? Was she happy? ସେ ଖୁସି ଥିଲେ କି? What did she do? ସେ କ'ଣ କଲେ? What did she do? Where did the son in law sit? Son in law ବା ଜୋଇଁ କେଉଁଠାରେ ବସୁଥିଲେ? Does the sight make other laugh? ଏ ଦୃଶ୍ୟଟି ଅନ୍ୟମାନଙ୍କୁ ହସ ଆଣୁଥିଲା କି? ତାପରେ ଦେଖ, what did he say when a rice pudding was served? ସେ ଯେତେବେଳେ ତାଙ୍କୁ ରାଇସ୍ ପୁଡ଼ିଂ ବା କ୍ଷୀରି ଦିଆଗଲା, ସେ କ'ଣ କହିଲେ? Did he want to eat the pudding? ସେ ଇଚ୍ଛା କଲେ କି ପୁଡ଼ିଂ, ଯେଉଁ କ୍ଷୀରି ଖାଇବା ପାଇଁ ଇଚ୍ଛା କରିଥିଲେ କି? Where was the pudding pot kept? କେଉଁଠି ସେ କ୍ଷୀରିର ପାତ୍ରଟି ରଖାଗଲା? Could he eat it? ସେ ଖାଇଲେ କି? ତାପରେ ଦେଖ, what happened when the son in law try to get the pot of pudding? ଯେତେବେଳେ ସେ ଟ୍ରାଏ କଲେ ବା ଚେଷ୍ଟା କଲେ, ସେ ପଟ୍ କ୍ଷୀରି ଆଣିବା ପାଇଁ ଚେଷ୍ଟା କଲେ, ସେତେବେଳେ କ'ଣ ଘଟିଲା? What did he look like when he turn on cotton? ସେ ଯେତେବେଳେ ତୁଳା, କପା ତୁଳା ଉପରେ ଗଡ଼ିଲେ ବା ଟର୍ନ, ତାଙ୍କୁ ସିଏ କିପରି ଦେଖାଗଲେ? What did he look like? ତାପରେ what are the two funny sight? ଯେଉଁ କ'ଣ କ'ଣ ଥିଲା ଦୁଇଟା ଫନି ବା ମଜାଳିଆ ଦୃଶ୍ୟ କ'ଣ ଥିଲା? Do they make you laugh? ତୁମକୁ ସେ ଜିନିଷ ହସ ଆସିଲା କି? Where did the in-laws find him in the morning? ଶ୍ୱଶୁର ଘର ଲୋକମାନେ ତାଙ୍କୁ କେଉଁଠାରେ ପାଇଲେ? ସକାଳେ କେଉଁଠାରେ ପାଇଲେ? Who thought him to be foolish? କିଏ ଚିନ୍ତା କଲେ ବା କିଏ ସମସ୍ତେ ଭାବିଲେ ତାଙ୍କୁ ବୋକା ବୋଲି? Why was the father in law angry? କାହିଁକି ଶ୍ୱଶୁର ତାଙ୍କ ପ୍ରତି ରାଗିଥିଲେ ବା ରାଗିଥିଲେ, କାହିଁକି ସେ ରାଗିଲେ? Will the son in law stay here always? ତାଙ୍କର ଯେଉଁ ସନ୍ ଇନ୍ ଲ ବା ଜୋଇଁ ସବୁବେଳେ ଏଠି ରହିବ କି? ତାପରେ ଦେଖ, Why was not the son in law willing to go to home? କାହିଁକି ସେ ଜୋଇଁ ଇଚ୍ଛା କରୁନଥିଲେ ଘରକୁ ଯିବା ପାଇଁ? Who went to bring lemon from the garden? କିଏ ଗଲେ ଲେମ୍ବୁ ଆଣିବା ପାଇଁ? ଗାର୍ଡ଼େନରୁ ଲେମ୍ବୁ ଆଣିବା ପାଇଁ କିଏ ଗଲେ? Why did he beat his mother in law? ସେ କାହିଁକି ତାଙ୍କର ଶାଶୁ ମାଆଙ୍କୁ ବାଡ଼େଇଲେ? What made him leave for his home? କେଉଁ ଜିନିଷ ତାଙ୍କୁ ଘରୁ ବାହାରି ଯିବା ପାଇଁ ବାଧ୍ୟ କଲା? Is there anything funny in this part? ଏଇ ଅଂଶରେ କିଛି ମଜାଳିଆ ଜିନିଷ ଅଛି କି? Was his father in law happy? ତାଙ୍କର ଶ୍ୱଶୁର ଖୁସି ହେଲେ କି? Which expression in the text tell you so? କେଉଁ ଅଂଶ ବା କେଉଁ ୱାର୍ଡ଼ଟି ଏଇ ଟେକ୍ସଟ, କେଉଁ ୱାର୍ଡ଼ଟି ତୁମକୁ ଏକଥା କହୁଛି? ବୁଝିଲା ତ ପିଲାମାନେ? ଏ ଥିଲା ତୁମମାନଙ୍କ ପାଇଁ The Foolish Son in Law। ଭାବୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।